ଶୁଭ ସକାଳ ପିଲାମାନେ। ଆମେ ଆଜି ସାମାଜିକ ପଢ଼ିବା। ସମସ୍ତେ ସାମାଜିକ ବହି ଆଣିଛ। ପୂର୍ବ କ୍ଲାସ୍ରେ ଆମେ ଦ୍ୱିତୀୟ ବିଷୟଟିକୁ ପଢ଼ିଥିଲେ। କ'ଣ ପଢ଼ିଥିଲେ ନା ଆମ ପୋଷାକ। ଆଜି ଆମେ ତୃତୀୟ ଅଧ୍ୟାୟ ପଢ଼ିବା, ବୃତ୍ତି ଓ ଜୀବିକା। ହେଲା, ସମସ୍ତେ ପୃଷ୍ଠା 14 ଖୋଲ। ତୃତୀୟ ଅଧ୍ୟାୟ ବୃତ୍ତି ଜୀବିକା ଖୋଲିଲ ସମସ୍ତେ? ତାହେଲେ ବୃତ୍ତି କ'ଣ ବା ଜୀବିକା କ'ଣ, ସେଇଟାକୁ ଆମେ ପଢ଼ିବା ଆଉ ବୁଝିବା। ପ୍ରତ୍ୟେକ କିଛି ନା କିଛି କାମ କରନ୍ତି। ସେଇ କାମରୁ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାନ୍ତି। ସମସ୍ତେ ଆମେ କିଛି କିଛି କାମ କରୁଛନ୍ତି ନା ନାହିଁ? ଘରେ ତୁମ ମା ଯାହା ବି ହେଲେ କରୁଛନ୍ତି, ବାପା ବି ଯାହା ହେଲେ କରୁଛନ୍ତି, ବଡ଼ ଭାଇ ଯଦି ଥିବେ ସିଏ ବି କିଛି କାମ କରୁଥିବେ। ସେ ଚାକିରି ହଉ କି ଦୋକାନ ହଉ, ଯାହା ହେଲେ କରୁଛନ୍ତି। ତାହେଲେ ସେଇ କାମରୁ କ'ଣ ଯାହା ରୋଜଗାର କରନ୍ତି, ଦୋକାନ କରିଥିଲେ ପଇସା, ଯେଉଁ ପଇସାଟା ବି ଆସେ କି କାମ କରି ଯେଉଁ ପଇସାଟା ଆଣନ୍ତି, ସେ କ'ଣ କରନ୍ତି? ସେଇଟା ଜିନିଷ କିଣିକି ଆଣିକି ଆମେ ଖାଆନ୍ତି। ଯେଉଁ ପନିପରିବା ସବୁ ପଇସା ଦେଲେ ମିଳେ ନା କେମିତି ସବୁ ଚଳନ୍ତି ବା ପରିବାର ଚଳାନ୍ତି। ସେମାନେ ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ କରନ୍ତି। ଗୁରୁଜୀ ଗୁରୁମା ଆମକୁ ପାଠ ପଢ଼ାନ୍ତି, ଭଲ ମଣିଷ ଗଢ଼ିବାରେ ସାହାଯ୍ୟ କରନ୍ତି। ଯିଏ ଯେଉଁ କାମ କରନ୍ତି, ମୁଁ କ'ଣ କରୁଛି? ତୁମକୁ ପାଠ ପଢ଼ାଉଛି ନା ନାହିଁ? ତାହେଲେ ଯିଏ ଯେଉଁ କାମ କରନ୍ତି, ସେଇଥିରୁ ଯେଉଁ ପଇସାଟା ଆସେ ସେ ଘର ଚଳାନ୍ତି। ସେ ଯେଉଁ କାମଟା କରନ୍ତି, ସେଇଟାକୁ କ'ଣ କୁହନ୍ତି ନା ବୃତ୍ତି କୁହନ୍ତି। ଗୁରୁଜୀ ଗୁରୁମା ଆମକୁ ପାଠ ପଢ଼ି କ'ଣ କରନ୍ତି ନା ଭଲ ମଣିଷ ହେବା ପାଇଁ ଶିଖାନ୍ତି ନା କ'ଣ ଶିଖା ହେଉଛି ତୁମକୁ ଏଠି? ସବୁବେଳେ ଭଲ କାମ କରିବା ପାଇଁ ଶିଖା ହେଉଛି। ପୋଲିସ ଚୋର ଧରନ୍ତି ଓ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ପୋଲିସ କ'ଣ କରନ୍ତି? ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଆମକୁ ସାହାଯ୍ୟ କରୁଥିବା ବ୍ୟକ୍ତି। ତାହେଲେ ପୋଲିସ କ'ଣ କରନ୍ତି ନା ଚୋର ଧରନ୍ତି ଆଉ ଶୃଙ୍ଖଳା ରକ୍ଷା କରନ୍ତି। ଆମ ଦେହ ଖରାପ ହେଲେ ଡାକ୍ତର ଆମକୁ ଚିକିତ୍ସା କରନ୍ତି। ଆମ ଦେହ ଖରାପ ହେଲେ ଆମେ କେଉଁଠିକି ଯାଆନ୍ତି? ଡାକ୍ତରଖାନାକୁ ଯାଆନ୍ତି। ସିଏ କ'ଣ କରନ୍ତି? ଆମର ଚିକିତ୍ସା କରନ୍ତି ଆଉ ମେଡ଼ିସିନ ବି ଦିଅନ୍ତି। ଡାକବାଲା ଆମର ଚିଠିପତ୍ର, ଟେଲିଗ୍ରାମ ଓ ମନି ଅର୍ଡ଼ର, ପାର୍ସଲ ଆଦି ଆମକୁ ଦିଅନ୍ତି। ଡାକବାଲା କ'ଣ କରନ୍ତି? ଚିଠିପତ୍ର, ମନି ଅର୍ଡ଼ର, ପାର୍ସଲ ସବୁ ଆମକୁ ଦିଅନ୍ତି। ବାରିକ ଆମର କେଶ କାଟନ୍ତି। ବଢ଼େଇ କାଠରେ ଟେବୁଲ, ଚୌକି, ଖଟ, ଆଲମିରା, ଝରକା କବାଟ ଆଦି ତିଆରି କରନ୍ତି। ତାହେଲେ ବଢ଼େଇଙ୍କର କ'ଣ କାମ ନା ଏଇ ଯେଉଁ ଆମେ ବ୍ୟବହାର କରୁଛନ୍ତି କାଠରେ ତିଆରି ଯେଉଁ ଜିନିଷ ସବୁ, ଟେବୁଲ, ଚୌକି, ଆଲମିରା, ଖଟ, ଏଇସବୁ ତିଆରି କରନ୍ତି। ସେସବୁ କ'ଣ ହୁଏ? ଆମର କାମରେ ଆସେନି କି? ବଣିଆ ସୁନା ରୂପାରେ ଗହଣା ତିଆରି କରନ୍ତି। ତନ୍ତି ସୂତାରେ ଲୁଗା, ଗାମୁଛା, ଚାଦର ଆଦି ତିଆରି କରନ୍ତି। ତାହେଲେ ବଣିଆ କ'ଣ କରନ୍ତି ନା ଆମେ ଯେଉଁ କାନଫୁଲ, ହାର, ଚୁଡ଼ି ସବୁ ପିନ୍ଧୁଛନ୍ତି, କ'ଣ କିଏ ତିଆରି କରେ ତାକୁ? ବଣିଆ ତିଆରି କରେ। ଆଉ ତନ୍ତି କ'ଣ କରେ ନା ଆମେ ଯେଉଁ ପିନ୍ଧୁଥିବା ଲୁଗା ଆଉ ଗାମୁଛା ସବୁ ସେ ସୂତାରେ ବୁଣିକି ତିଆରି କରେ। ତାହେଲେ ପର କ୍ଲାସ୍ରେ ଆମେ ପୃଷ୍ଠା 15 ପଢ଼ିବା। ଆଜି ଯେଉଁ ବିଷୟଟା, ଯେଉଁ ପୃଷ୍ଠା 14 ପଢ଼ା ହେଲା, ତାକୁ ଭଲ କରି ପଢ଼ି ଆସିବ।